Welcome everyone to my educational channel PK Study World. ଆଜି ଆମେ ପଢ଼ିବା ହିଷ୍ଟ୍ରିର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ। ସମୟ ନଷ୍ଟ ନକରି ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆମେ ତାହେଲେ ପଢ଼ିବା ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ। ଏମାନଙ୍କର ଟାଇମ୍ ପିରିୟଡ଼ କେତେ ଥିଲା? ମାନେ 2500 ବିସିରୁ 1750 ବିସି, ଅର୍ଥାତ୍ 2500 ବିସିରୁ 1750 ବିସି ପର୍ଯ୍ୟନ୍ତ ଏମାନେ ଥିଲେ। ଆଚ୍ଛା, ଏମାନେ କେଉଁ ପିରିୟଡ଼କୁ ବିଲଙ୍ଗ କରିଥିଲେ? ଏମାନେ ବିଲଙ୍ଗ କରିଥିଲେ ବ୍ରୋଞ୍ଚ ଏଜ୍କୁ, ହେଲା। ବ୍ରୋଞ୍ଚ ଏଜ୍କୁ ଏମାନେ ବିଲଙ୍ଗ କରିଥିଲେ। ତ ବ୍ରୋଞ୍ଚ ଏଜ୍ର ଲୋକ ଏମାନେ। Stone age, copper age, iron age, ସେମିତି ଏମାନେ ହେଉଛନ୍ତି ବ୍ରୋଞ୍ଚ ଏଜ୍ର ଲୋକ। ଏମାନଙ୍କର ଫାଷ୍ଟ ଏକ୍ସାଭେଟେଡ଼ ସିଟି ଥିଲା ହରପ୍ପା। ତେଣୁ ଏମାନଙ୍କୁ କୁହାଯାଏ ହରପ୍ପାନ୍ ସିଭିଲାଇଜେସନ୍। ଅର୍ଥାତ୍ ପ୍ରଥମେ ଯେତେବେଳେ ଖୋଳା ହେଇଥିଲା, ଖନନ କରାଯାଇଥିଲା, ପ୍ରଥମେ ଯେଉଁ ସିଟିଟା ଆମେ ପାଇଥିଲୁ ତାର ନାଁ ଥିଲା ହରପ୍ପା, ହେଲା। ତେଣୁ ଏମାନଙ୍କୁ ହରପ୍ପାନ୍ ସିଭିଲାଇଜେସନ୍ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ ଦେଖିବା, ଏମାନଙ୍କର ହୋଲି ରିଭର ବା ଆଧ୍ୟାତ୍ମିକ ନଦୀ ଭାବରେ ଏମାନେ ନିଅନ୍ତି ସରସ୍ୱତୀକି ଏବଂ ତାଙ୍କର ମେନ୍ ରିଭର, ବିଜନେସ୍ ପର୍ପଜ୍ ହେଉ କିମ୍ବା ଅନ୍ୟ କେଉଁ ପର୍ପଜ୍ ହେଉ, ମେନ୍ ରିଭର ହେଉଛି ତାଙ୍କର କିଏ? ଏମାନଙ୍କର ମେନ୍ ରିଭର ଥିଲା ସିନ୍ଧୁ। ଯେହେତୁ ହୋଲି ରିଭର ସରସ୍ୱତୀ, ମେନ୍ ରିଭର ସିନ୍ଧୁ ଥିଲା, ତେଣୁ ଏମାନଙ୍କୁ ମଧ୍ୟ ସରସ୍ୱତୀ ସିନ୍ଧୁ ସିଭିଲାଇଜେସନ୍ ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ଏମାନଙ୍କ ଅଦର ନେମ୍ ହେଉଛି ହରପ୍ପାନ୍ ସିଭିଲାଇଜେସନ୍, ସରସ୍ୱତୀ ସିନ୍ଧୁ ସିଭିଲାଇଜେସନ୍। ଏମାନେ ବିଲଙ୍ଗ କରୁଛନ୍ତି ବ୍ରୋଞ୍ଚ ଏଜ୍କୁ। ଏମାନଙ୍କର ଟାଇମ୍ ପିରିୟଡ଼ ହେଉଛି 2500 ବିସିରୁ 1750 ବିସି। ଓକେ, ବର୍ତ୍ତମାନ ଦେଖିବା ନେକ୍ସଟ। ନେକ୍ସଟ ହେଲା କ'ଣ ନା ଆର୍ ବି ଦୟାରାମ ସାହାଣୀ। ଓକେ, ଆର୍ ବି ଦୟାରାମ ସାହାଣୀ ଫାଷ୍ଟ ଡିସ୍କଭର କରିଥିଲେ ହରପ୍ପାକୁ। କେଉଁଠି? ରବି ରିଭର, ରବି ନଦୀ କୂଳରେ ହରପ୍ପା ସିଭିଲାଇଜେସନ୍ ବା ହରପ୍ପା ସହରକୁ ପ୍ରଥମେ ଡିସ୍କଭର କରିଥିଲେ କିଏ? ଆର୍ ବି ଦୟାରାମ ସାହାଣୀ। ନେକ୍ସଟ କ'ଣ ହେଇଥିଲା ନା ଆର୍ ଡି ବାନାର୍ଜୀ ମହେଞ୍ଜୋଦାରୋକୁ ଡିସ୍କଭର କରିଥିଲେ ଇନ୍ଦୁସ ନଦୀ କୂଳରେ 1922ରେ ବା 1922ରେ। ତାହେଲେ 1921ରେ ଆର୍ ବି ଦୟାରାମ ସାହାଣୀ ଡିସ୍କଭର କରିଥିଲେ ହରପ୍ପାକୁ ରବି ନଦୀ କୂଳରେ ଏବଂ 1922ରେ ଆର୍ ଡି ବାନାର୍ଜୀ ଡିସ୍କଭର କରିଥିଲେ ମହେଞ୍ଜୋଦାରୋକୁ। କେଉଁଠି? ଇନ୍ଦୁସ ନଦୀ କୂଳରେ। ଓକେ, ଆଚ୍ଛା, ସେମାନେ ସବୁ କ'ଣ ଜାଣିଥିଲେ ନା ସେମାନେ ସବୁ କପର, ବ୍ରୋଞ୍ଜ, ସିଲଭର, ଗୋଲ୍ଡ ଏସବୁ ବିଷୟ ଜାଣିଥିଲେ, କିନ୍ତୁ ଆଇରନ୍ ବିଷୟରେ ସେମାନେ ଜାଣି ନଥିଲେ। So they know about copper, bronze, silver, gold, କିନ୍ତୁ ଆଇରନ୍ ବିଷୟରେ ସେମାନେ ଜାଣି ନଥିଲେ। ବର୍ତ୍ତମାନ ଦେଖିବା ସେମାନଙ୍କର ଫିଚର୍ ଗୁଡ଼ିକ କ'ଣ କ'ଣ ଥିଲା। ପ୍ରଥମ ଫିଚର୍ ହେଲା ଇଲାବୋରେଟ୍ ଟାଉନ୍ ପ୍ଲାନିଂ। ସେମାନଙ୍କର ସହରଟା ବହୁତ ବଢ଼ିଆ ସିଷ୍ଟମ୍ରେ କରାଯାଇଥିଲା, ଯେଉଁଠି ରେକ୍ଟାଙ୍ଗୁଲାର ଟାଇପ୍ର ଥିଲା, ରାସ୍ତା ଥିଲା, ମଝିରେ ରାସ୍ତା, ଦୁଇ ସାଇଡ଼୍ରେ ଘର ଗୁଡ଼ିକ ବଢ଼ିଆ ଟାଇପ୍ର ଥିଲା, ଯେଉଁଥିରେ ପବନ ମଧ୍ୟ ଏପଟରୁ ସେପଟ ପାସ୍ କରିପାରୁଥିବ। ତେଣୁ ସେମାନଙ୍କର ଫାଷ୍ଟ ଫିଚର୍ ହେଲା ଇଲାବୋରେଟ୍ ଟାଉନ୍ ପ୍ଲାନିଂ। ସେକେଣ୍ଡ ହେଲା କ'ଣ ନା they used burnt bricks of good quality. ସେମାନେ ପୋଡ଼ା ଇଟା ବ୍ୟବହାର କରୁଥିଲେ। ତା ଆଗରୁ ପୋଡ଼ା ଇଟା ବ୍ୟବହାର ହେଉନଥିଲା, କଞ୍ଚା ଇଟା ବ୍ୟବହାର କରୁଥିଲେ ବା ମାଟିରେ ଘର କରୁଥିଲେ। କିନ୍ତୁ ଏମାନେ ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ ଲୋକମାନେ ପୋଡ଼ା ଇଟା ବ୍ୟବହାର କରିଥିଲେ, ଯେଉଁଟା ଭଲ କ୍ୱାଲିଟିର ମଧ୍ୟ ଥିଲା। ଥାର୍ଡ଼ ପଏଣ୍ଟ ହେଉଛି ଗୁଡ୍ ଡ୍ରେନେଜ୍ ସିଷ୍ଟମ୍। ସେମାନଙ୍କର ଡ୍ରେନ୍ ସିଷ୍ଟମ୍ ମଧ୍ୟ ଭଲ ଥିଲା। ସେଟା ତିଆରି କରିଥିଲେ କେଉଁଥିରେ? ମୋଟାର, ଲାଇମ୍, ଜିପ୍ସମ୍ ଏଗୁଡ଼ା ସବୁ ତିଆରି କରୁଥିଲେ। ବଡ଼ ବଡ଼ ସବୁ ସ୍ଲାବ୍ ମଧ୍ୟ ପକାଇକି ସେମାନେ ଭଲ ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ଥିଲା। ନେକ୍ସଟ ହେଲା ସେମାନେ ଏଗ୍ରିକଲଚର୍ କ'ଣ କରୁଥିଲେ ନା ସେମାନେ ଏଗ୍ରିକଲଚର୍ କରୁଥିଲେ ହ୍ୱାଇଟ୍, ବାର୍ଲି, ରାଇସ୍, ମଷ୍ଟାର୍ଡ଼ ଏଗୁଡ଼ିକ ସବୁ, ପିଆ ଏଗୁଡ଼ିକ ମଧ୍ୟ ସବୁ ସେମାନେ କ'ଣ ଏଗ୍ରିକଲଚର୍ ବା ଚାଷ କରୁଥିଲେ। ତାର ମନେ ରଖିବା ପଏଣ୍ଟ ହେଉଛି କ'ଣ? They were first to produce cotton. ସେମାନେ ପ୍ରଥମେ କଟନ୍ ତିଆରି ବା ସରି ପ୍ରଡ୍ୟୁସ୍ କରିଥିଲେ, ଉତ୍ପାଦନ କରିଥିଲେ। ତା ଆଗରୁ କେହି କରିନଥିଲେ। ନେକ୍ସଟ ହେଉଛି ଦେ ଡୋମେଷ୍ଟିକେଟ୍। ସେମାନେ କ'ଣ କ'ଣ ଘରେ ପଶୁ ପାଳୁଥିଲେ ନା କ୍ୟାଟ୍, ଡଗ୍, ବିଲେଇ, କୁକୁର ଏମାନଙ୍କୁ ସେମାନେ ପାଳୁଥିଲେ। ଏହା ସହିତ ହର୍ସ ବା ଘୋଡ଼ା ବଦଳରେ ସେମାନେ ଏଲିଫ୍ୟାଣ୍ଟକୁ ମ୍ୟାକ୍ସିମମ୍ ୟୁଜ୍ କରିଥାନ୍ତି। ନେକ୍ସଟ ଦେଖିବା 7 number point, no metallic money. ସେମାନେ କୌଣସି ଧାତୁର ବା ଧାତୁ ଗୁଡ଼ିକର ଯେଉଁ ଟଙ୍କା, ଧାତୁ ଟଙ୍କା ବା ତମ୍ବାର ହେଉ, ସେ ଲୁହାର ହେଉ କିମ୍ବା ସୁନାର ହେଉ, ଏଭଳି କୌଣସି ଟଙ୍କା ବା ମନି ସେମାନେ ୟୁଜ୍ କରୁନଥିଲେ। Trade through barter system. ସେମାନେ କେମିତି ତାହେଲେ ବ୍ୟବସାୟ କରୁଥିଲେ ନା ମନେକର ମୁଁ ତୁମଠୁ ଗୋଟେ ଡ୍ରେସ୍ଟେ ନେବି, ତାହେଲେ ମୁଁ ଡ୍ରେସ୍ଟା ତୁମଠୁ ନେଇଗଲି, ତା ବଦଳରେ ତୁମକୁ 5 ଗୁଣି ଧାନ ଦେଇଦେଲି କି 5 ଗୁଣି ବାଦାମୀ ଦେଇଦେଲି। ଏଇଭଳିଆ ସିଷ୍ଟମ୍, ଦବା ନେବା ସିଷ୍ଟମ୍ରେ ସେମାନେ ବିଜନେସ୍ କରୁଥିଲେ। ନେକ୍ସଟ ତାଙ୍କ ଗଡ଼୍ ବିଷୟରେ ଦେଖିବା। ତାଙ୍କର ମେନ୍ ଗଡ଼୍ ଥିଲେ ମଦର ଗଡେସ୍। ମଦର ଗଡେସ୍ ତାଙ୍କର ମେନ୍ ଗଡ଼୍ ଥିଲେ ଏବଂ ପଶୁପତି ଶିବ ମଧ୍ୟ ତାଙ୍କର ମେନ୍ ଗଡ଼୍ ଥିଲେ। ନେକ୍ସଟ ଦେଖିବା 9 number point, they were very fond of ornaments. ସେମାନେ ଅଳଙ୍କାର ପିନ୍ଧିବାକୁ ମଧ୍ୟ ବହୁତ ଭଲ ପାଉଥିଲେ, ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ପିନ୍ଧୁଥିଲେ। 10 number point, their script was pictographic. ଆମର ଯେମିତି ଅଛି ସ୍କ୍ରିପ୍ଟ କହିଲେ ଆମେ ଯେଉଁ ଲେଖୁଛନ୍ତି ଅ ଆ, ABCD ଏଗୁଡ଼ିକ ସବୁ, କିନ୍ତୁ ତାଙ୍କର ଯେଉଁ ସ୍କ୍ରିପ୍ଟ ଥିଲା, ଲେଖା ଥିଲା, ସେଗୁଡ଼ିକ ଏମିତି ଅକ୍ଷର ନୁହଁ, ସେଗୁଡ଼ିକ ଚିତ୍ର ଟାଇପ୍ର ଥିଲା। ସୋ ପିକ୍ଟୋଗ୍ରାଫିକ୍ ମାନେ ଚିତ୍ର ମାଧ୍ୟମରେ ସେମାନେ ସେମାନଙ୍କର ଭାଷାକୁ ପ୍ରକାଶ କରୁଥିଲେ। ନେକ୍ସଟ ଦେଖିବା 11 ନମ୍ବର ପଏଣ୍ଟ, A big public bath called Great Bath, ଗୋଟେ ବହୁତ ବଡ଼ ଗାଧୋଇବା ପାଇଁ, ଅନେକ ଲୋକ ଗାଧୋଇବା ପାଇଁ ଗୋଟେ ବଡ଼ ପବ୍ଲିକ୍ ବ୍ୟାଥ୍ ସିଷ୍ଟମ୍ ଥିଲା, ପୋଖରୀ ଟାଇପ୍ର। ତା'ର ହେଉଛି ଲେନ୍ଥ ହେଉଛି 12 ମିଟର, ବ୍ରେଡ଼୍ଥ ହେଉଛି 7 ମିଟର ଏବଂ 2.4 ମିଟର ଡିପ୍, ଗଭୀରର ଗୋଟେ ବଡ଼ ପୋଖରୀ। ତାକୁ ସେମାନେ କହୁଥିଲେ ଗ୍ରେଟ୍ ବ୍ୟାଥ୍। ଓକେ, ଆଚ୍ଛା, ବିଗେଷ୍ଟ ଷ୍ଟ୍ରକ୍ଚର, ଟୋଟାଲି ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନର ସବୁଠୁ ବଡ଼ ଷ୍ଟ୍ରକ୍ଚର ହେଉଛି କ'ଣ ଥିଲା ନା ଗ୍ରାନାରୀ। ଗ୍ରାନାରୀ କ'ଣ? ସେଠି ଗ୍ରେନ୍ ବା ଖାଦ୍ୟ ଶସ୍ୟ ସଂରକ୍ଷିତ କରି ରଖିବା ପାଇଁ ସେଟା ତିଆରି କରାଯାଇଥିଲା। ତାର ସବୁଠୁ ଯେତେବେଳେ ବଡ଼ ଥିଲା, ତା ନାଁ ଥିଲା, ବିଗେଷ୍ଟ ଷ୍ଟ୍ରକ୍ଚର ହେଉଛି ଗ୍ରାନାରୀ। ତାର ଲେନ୍ଥ ହେଉଛି 45.71 meter ବା 45.71 ମିଟର ଏବଂ ବ୍ରେଡ଼୍ଥ ହେଉଛି 15.23 ମିଟର। ଓକେ, ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ହେଲା କ'ଣ? What found where. ଆମେ ଯେଉଁ ଖୋଳାଖୋଳି କରିଛନ୍ତି ବା ଖନନ ହେଇଛି, କେଉଁ ଜାଗାରୁ କ'ଣ କ'ଣ ସବୁ ମିଳିଛି। ଏକ୍ଜାମ୍ରେ ଏଇଗୁଡ଼ା ହିଁ ବିଶେଷ ପଚାରିଥାଏ। ଫାର୍ଷ୍ଟ ପଏଣ୍ଟ, ମହେଞ୍ଜୋଦାରରୁ ଆମକୁ କ'ଣ କ'ଣ ମିଳିଛି ନା ଗ୍ରେଟ୍ ବ୍ୟାଥ୍ ଆମେ ଜାଣିଛନ୍ତି ମହେଞ୍ଜୋଦାରରେ ଅଛି, ଗ୍ରାନାରୀ ମଧ୍ୟ ମହେଞ୍ଜୋଦାରରେ ଅଛି, ଆଉ ଗୋଟେ ହେଲା bronze image of dancing girl, ଏଟା ମଧ୍ୟ ମହେଞ୍ଜୋଦାରରୁ ମିଳିଛି। ଗ୍ରେଟ୍ ବ୍ୟାଥ୍, ଗ୍ରାନାରୀ ଆଉ ଗୋଟେ ବ୍ରୋଞ୍ଜ ଇମେଜ୍ ବା ତମ୍ବାର ଗୋଟେ ମୂର୍ତ୍ତି, ଯେଉଁ ଲେଡ଼ିଜ୍ଟା ଜଣେ ନାଚୁଥିବ, ଜଣେ ଡ୍ୟାନ୍ସିଂ ଗାର୍ଲ, ସେଇଟା ମିଳିଛି ଆମକୁ କେଉଁଠି? ମହେଞ୍ଜୋଦାରରୁ। ହରପ୍ପାରୁ କ'ଣ ମିଳିଛି ନା ସିକ୍ସ ଗ୍ରାନାରୀ ଆଉ କଫିନ୍ ବ୍ୟୁରିଆଲ୍। ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି, ଗ୍ରାନାରୀଟା ତ ମହେଞ୍ଜୋଦାରରେ ଅଛି, ହରପ୍ପାରେ ବି ଅଛି ନା। ଗ୍ରାନାରୀଟା ଖାଲି ଯଦି ପଚାରିବ, ତାହେଲେ ସେଇଟା ମହେଞ୍ଜୋଦାରରେ ଅଛି। ଯଦି ସିକ୍ସ ଗ୍ରାନାରିଜ୍ ବା 12 ଗ୍ରାନାରିଜ୍ ଏମିତି ଯଦି ଗ୍ରାନାରିଜ୍ ପଚାରିବ, ତାହେଲେ ସେଇଟା ହେଉଛି କେଉଁଠି? ହରପ୍ପାରୁ। କଫିନ୍ ବ୍ୟୁରିଆଲ୍ ଆମେ ଜାଣିଛନ୍ତି, ପୋତାପୋତି କଲାବେଳେ ଯେଉଁ କଫିନ୍ ୟୁଜ୍ କରାଯାଏ, ସେ ଯେଉଁ କଫିନ୍ ବ୍ୟୁରିଆଲ୍ ସିଷ୍ଟମ୍, ସେଇଟା ମଧ୍ୟ ହରପ୍ପାରୁ ମିଳିଛି। କଳିଙ୍ଗ ବଙ୍ଗରୁ କ'ଣ ମିଳିଛି? ସେଭେନ୍ ଫାୟାର ଅଲ୍ଟର୍ସ ଆଉ bones of camel. Seven fire altars ଆଉ ବୋନ୍ସ ଅଫ୍ କ୍ୟାମେଲ୍ ମିଳିଛି ଆମକୁ କେଉଁଠୁ? କଳିବଙ୍ଗନ। ଲୋଥାଲ। ଲୋଥାଲ ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ ଟ୍ରେଡ୍ ସେଣ୍ଟର। ମନେ ରଖିବ, ଏକ୍ଜାମ୍ରେ ପଚାରିଛି, SSC, ରେଲୱେରେ ମୁଁ ବୋଧେ ପାଖାପାଖି ବହୁତ ଥର ଦେଖିଛି କୋଶ୍ଚିନ୍ଟା ଆସିଛି ଯେ ଇମ୍ପୋର୍ଟାଣ୍ଟ ଟ୍ରେଡ୍ ସେଣ୍ଟର ଆଉ ଇମ୍ପୋର୍ଟାଣ୍ଟ ସିଟି କେଉଁଟା ତାଙ୍କର। ଇମ୍ପୋର୍ଟାଣ୍ଟ ପୋର୍ଟ ସେଣ୍ଟର ମଧ୍ୟ ପଚାରେ, ଇମ୍ପୋର୍ଟାଣ୍ଟ ପୋର୍ଟ ସିଟି ତାଙ୍କର କେଉଁଟା? ଇମ୍ପୋର୍ଟାଣ୍ଟ ପୋର୍ଟ ସିଟି ହେଉଛି ଲୋଥାଲ, ମାନେ ବନ୍ଦର। ଏବଂ ଇମ୍ପୋର୍ଟାଣ୍ଟ ଟ୍ରେଡ୍ ସେଣ୍ଟର ମଧ୍ୟ, ଯେହେତୁ ବନ୍ଦରଟା ସେଇଠି ଅଛି, ତେଣୁ ସେଇଟା ଇମ୍ପୋର୍ଟାଣ୍ଟ ଟ୍ରେଡ୍ ସେଣ୍ଟର ହିଁ ହେବ। ତେଣୁ ଇମ୍ପୋର୍ଟାଣ୍ଟ ଟ୍ରେଡ୍ ସେଣ୍ଟର ମଧ୍ୟ କେଉଁଟା? ଲୋଥାଲ। ଏବଂ ପଞ୍ଚତନ୍ତ୍ର ଯେଉଁ ଲେଖାଯାଇଛି, ତାହାର ମଧ୍ୟ କିଛି ସଂକେତ ସେଇ ଲୋଥାଲରୁ ହିଁ ମିଳିଛି। ଓକେ, ତାହେଲେ ଆଜି ଆମେ ଜାଣିଲେ ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ କ'ଣ, ତ କେମିତି କେବେ କ'ଣ ଡିସ୍କଭର କରାଯାଇଥିଲା, ତାର ସବୁ କ'ଣ କ'ଣ ଫିଚର୍ ଅଛି, ସେ ଜାଗାରେ ସବୁ କେଉଁ ଜାଗାରୁ କ'ଣ କ'ଣ ମିଳିଛି। ନେକ୍ସଟ କ୍ଲାସ୍ରେ ଆହୁରି ଆଗକୁ ଆମେ ପଢ଼ିବା ବୁଦ୍ଧିଜିମ୍, ଜୈନିଜିମ୍ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।